ସାତ ସମୁଦ୍ର ବାନ୍ଧିଛନ୍ତି ବନ୍ଧ। ଆପଣଙ୍କ ସହିତ କରିବା ସମର।
ଧରି ରାମଚନ୍ଦ୍ର ସାଗର ମଧ୍ୟରେ ବାନ୍ଧି ମୋର
ଲୋକ ବିଳମ୍ବ ସବେ ହୋଇଯାଅ ପ୍ରସ୍ତୁତ ଅନୁକୂଳ କରିଥିବା ଲୋକ ଭୂମି। ଶଙ୍କର କହନ୍ତି ଶୁଣ ଦେବୀ କାତା ରାଣୀ ଭାନୁକୁଳ ଚନ୍ଦ୍ର ସମ ସଙ୍ଗେ ସଙ୍ଗେ।
ପ୍ରଭୁ, ସପ୍ତ ସାଗର ମଧ୍ୟରେ ଯେଉଁ ସେତୁ ହୋଇଛି ନିର୍ମାଣ, ପ୍ରତିଷ୍ଠା ନ କରି ଯେବେ ଯିବା ଲଙ୍କାପୁର, ଅମଙ୍ଗଳ ଘଟିବ ନିଶ୍ଚୟ।
ମନ୍ତ୍ରୀ ଦେବ।
ପ୍ରଭୁ।
ସପ୍ତାଙ୍କରେ ତପ ମୁଖରୁ ଶୂନ୍ୟ ଭାରତୀ ଚିତ୍ତରେ ତାହା ଅନ୍ତର ମୋହର, କେଉଁ ରୂପେ ସେତୁ ବନ୍ଧ ହୋଇବ ପ୍ରତିଷ୍ଠା?
ପ୍ରଭୁ, ପବିତ୍ର ନ କରି ଭୂମି ତା ଉପରେ ପାଦ, ପବିତ୍ର ନ କରି ଦେବ ମାତ୍ରକେ ପ୍ରାଣୀକୁ, ଦେବ ମାତ୍ରକେ ପ୍ରାଣୀକୁ କରିବ ପ୍ରମାଦ, ପବିତ୍ର ନ କରି। ତ୍ରୈଲୋକ୍ୟନାଥ ହୋଇଣ ଅନ୍ୟାୟ ମାର୍ଗରେ, ତ୍ରୈଲୋକ୍ୟନାଥ। ଗମନ କରିଲେ କିବା, ଗମନ କରିଲେ କିବା, ବୋଲିବେ ସଂସାରେ, ତ୍ରୈଲୋକ୍ୟନାଥ। ପ୍ରଭୁ, ସେତୁବନ୍ଧ ପ୍ରତିଷ୍ଠା ନ କରି ଯେବେ ଯିବା ଲଙ୍କାପୁରେ, ବିପଦରେ ନିଶ୍ଚୟ ହେବା ସମ୍ମୁଖୀନ। ଆପଣ ଯେ ଜଗତର କର୍ତ୍ତା, ନିନ୍ଦା କରିବେ ସମସ୍ତ ଜଗତର ଜନ। ପ୍ରଭୁ।
ମନେ ମନେ ବିଷାଦିତ ହେଲେ ରଘୁବର। ମନ୍ତ୍ରୀ ଦେବ, ମୁହିଁ ରହିଅଛି ଆସି ଏଥର ମିଳିବ କାହୁଁ ବ୍ରାହ୍ମଣ ସନ୍ତାନ। ମନ୍ତ୍ରୀ ଦେବ, ଯତ କଲେ ତପ ମୁଖ ଶୁଣିଏ ଭାରତୀ, ବିଚାରେ ଦୟା ଅନ୍ତର ମହଳ, କେଉଁଠୁ ପାଇବି ମୁଇଁ ବ୍ରାହ୍ମଣ ସନ୍ତାନ? କେଉଁ ରୂପେ ସେତୁ ବନ୍ଧ ହୋଇବ ପ୍ରତିଷ୍ଠା? କାଇ।
ଭାଗିଲା। ଚନ୍ଦନ ବାଲ୍ୟ କାଳରୁ ବୁଲା ଭୁଇ ବିଜନ କାଳରେ କେଉଁଠୁ ପାଇବି ମୁଇଁ ବ୍ରାହ୍ମଣ ସନ୍ତାନ? କେଉଁ ରୂପେ ସେତୁବନ୍ଧ ହେବ ପ୍ରତିଷ୍ଠା? ଲକ୍ଷ୍ମଣ, ଲକ୍ଷ୍ମଣ।